ମୁଁ ଗୋଟେ ବିଧବା ଝିଅ।
ଏଇ ହଉଛି ମୋର ସେ ପାଗଳ ପୁଅ। ତୁ କଣ ତାକୁ
କଥା ଦେଇ କଥା ଫେରେଇ ନବା ଝିଅ ଇଏ ଗଙ୍ଗା ନୁହେଁ ବାବୁ।
Thank you, best of luck. Lisa, Lisa, ଆରେ ଶୀଘ୍ର ଆସ ମା, ଶୀଘ୍ର ଆସ।
ଡ୍ୟାଡ୍, ମୋତେ ଡାକିଲେ?
ହଁ, ମୁଁ ତତେ ଡାକିଥିଲି।
କ'ଣ ହେଇଛି?
ଏ ହଉଛି ତୋ ନୂଆ ଭାଉଜ। ଆସନ୍ତାକାଲି ଆମ ଫାର୍ମ ହାଉସ୍ ରାଧାମାଧବ ମନ୍ଦିରରେ ତୋ ପିୟୁଷ ଭାଇ ସହିତ ତାର ବାହାଘର ହବ।
ଡ୍ୟାଡ୍।
ତୁ ତାକୁ ଭିତରକୁ ନେଇ ଆ।
ଆଜ୍ଞା।
ଗଙ୍ଗା, ମୋ ଝିଅ ସହିତ ଭିତରକୁ ଆସ।
ତମେ ମୋ ଭାଉଜ ହବ?
ହଁ।
କୃଷ୍ଣା ଆପା, ତମେ?
ହଁ। କୃଷ୍ଣା? କୃଷ୍ଣା କିଏ? ମୁଁ ତ ଗଙ୍ଗା।
କ'ଣ କହିଲ? ତମେ ଗଙ୍ଗା?
ହଁ।
ନା, ତମେ ମୋତେ ମିଛ କହୁଛ। ତମକୁ ଚିହ୍ନିବାର ମୋର କେବେ ଭୁଲ ହବନି। ତମେ ସେଇ କୃଷ୍ଣା ଆପା?
ନା ନା, ମୁଁ କୃଷ୍ଣା ନୁହେଁ, ମୁଁ ଗଙ୍ଗା।
ଆଚ୍ଛା, ମଧୁପୁର ଗାଁର ତମେ ସେଇ କୃଷ୍ଣା ଆପା ନୁହଁ? ତମେ ସିଦ୍ଧାର୍ଥକୁ ଭଲ ପାଉଥିବା କୃଷ୍ଣା ନୁହଁ? ତମେ କୃତିକର ଆପା କୃଷ୍ଣା ନୁହଁ?
ନା, ମୁଁ ସେ କୃଷ୍ଣା ନୁହଁ। ମଧୁପୁର ଗାଁ, ସିଦ୍ଧାର୍ଥ, କୃତିକ ଏମାନଙ୍କୁ ମୁଁ ଜାଣିନି। ତମେ ଯୋଉ କୃଷ୍ଣା କଥା କହୁଛ, ହୁଏତ ସେ ଦେଖିବାକୁ ମୋରି ଭଳି ହେଇଥାଇପାରନ୍ତି।
ଠିକ୍ ସେଇ ମୁହଁ, ସେଇ କଥା। ତମେ କାହିଁକି ତମ ପରିଚୟକୁ ମୋ ପାଖରେ ଲୁଚେଇ ରଖିବାକୁ ଚାହୁଁଛ କୃଷ୍ଣା ଆପା? ସିଦ୍ଧାର୍ଥକୁ ଭଲ ପାଇବାର ସେଇ ପବିତ୍ର ସମ୍ପର୍କ ମଝିରେ ଇଏ ଲିସା ତ ପାଚିରେ ହେଇ ଠିଆ ହେଇନି। ତାପରେ ବି କାହିଁକି ଅଭିନୟ, କାହିଁକି ଏ ଛଳନା, କାହିଁକି ମୋ ଭାଇ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବାର ଶପଥ?
ମୋ ଭାଇ ପାଇଁ 2 ଲକ୍ଷ ଟଙ୍କା ଦରକାର।
ତମ ଭାଇ କୃଷ୍ଣା ଆପା?
ଅନ୍ଧ ହେଇଯାଇଛି। ମୁଁ କୃଷ୍ଣା ନୁହେଁ, ମୁଁ ଗଙ୍ଗା।
ଗଙ୍ଗା?
ହଁ, ମୁଁ ଗଙ୍ଗା। ମୋ ତପସ୍ୟାରେ ମୁଁ କେତେ ପୁଣ୍ୟ ଅର୍ଜିଛି ମୁଁ ଜାଣିନି। ମୋର କେବଳ ଗୋଟିଏ ଶପଥ, ମୋ ଭାଇକି ମୁଁ ଭଲ କରିବି।
ହଁ, ତମେ ଚାହୁଁଛ ତମ ଭାଇର ଆଖି ଭଲ ହେଇଯାଉ, ଆଉ ମୁଁ ବି ଚାହୁଁଛି ମୋ ଭାଇ ଭଲ ହେଇଯାଆନ୍ତୁ। ଅନ୍ତତଃ ସାରା ଜୀବନ ଦୁଃଖକୁ ଆପଣାର କରି ବଞ୍ଚି ରହିବାକୁ ଚାହୁଁଥିବା ଇଏ ଲିସା ମଲାବେଳେ ତା ଭାଇର ସେତକ ଟିକେ ସୁଖ ଦେଖିଲେ ଶାନ୍ତିରେ ତ ଟିକେ ମରିପାରିବ।
ଦୁଃଖ? ତମର ପୁଣି ଦୁଃଖ କ'ଣ ଲିସା? ମୋ ପରି ଫଟା କପାଳ ନେଇ ତମେ ତ ଜନ୍ମ ହେଇନ। ସୁନାର ଚାମଚ ପାଟିରେ ଧରି ତମେ ଜନ୍ମ ହେଇଛ।
ଇଏ ସାରା ଦୁନିଆ ଜାଣିବାକୁ ମୁଁ ସିନା ଗୋଟେ କୋଟିପତିର ଝିଅ, ହେଲେ ମୋ ହଁ, ତମେ ଯେତେବେଳେ ମୋ ଭାଉଜ ହେବାକୁ ଯାଉଛ, ସେତେବେଳେ ତମ ପାଖରେ ବି ମୋର କିଛି କଥା ଲୁଚେଇବାଟା ଠିକ୍ ହେବନି। ପ୍ରକୃତରେ ତ ମୋତେ ଯାହା ଦେଖୁଛ ମୁଁ ଠିକ୍ ସେଇଆ ନୁହଁ।
ମାନେ?
ମୁଁ ଗୋଟେ ବିଧବା ଝିଅ।
ତମେ ବିଧବା?
ହଁ, ଯୋଉ ସିଦ୍ଧାର୍ଥକୁ ଭଲ ପାଇ ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଥିଲି, ମୋ କୃଷ୍ଣ ଆପା ପାଇଁ ମୁଁ ତାଙ୍କୁ ସିନା ନିଜର କରିପାରିନଥିଲି, ହେଲେ ଯାହାକୁ ମୋ ଡ୍ୟାଡଙ୍କ ଆଗରେ ମୋ ସ୍ୱାମୀର ପରିଚୟ ଦେଇଥିଲି, ତାଙ୍କୁ ମାରିଦେଲେ। ଆଉ ସେଇ ମିଛ ସ୍ୱାମୀ ପାଇଁ ମୋତେ ବିଧବା କରିଦେଲେ।
ନା, ତୁ ବିଧବା ନୁହେଁ।
ଡ୍ୟାଡ୍।
ତୁ ପିନ୍ଧିଥିବା ଶଙ୍ଖା ଥିଲା ମିଛ, ସିନ୍ଦୁର ଥିଲା ମିଛ, ସେ ବାହାଘର ଥିଲା ମିଛ।
ଡ୍ୟାଡ୍।
ଆଉ ପ୍ରକୃତ ସତ ହଉଛି ଆସନ୍ତା କାଲି ତୋର ନିର୍ବନ୍ଧ।
ନାଇଁ ଡ୍ୟାଡ୍, ନାଇଁ।
ଯୋଉ କଥାଟା କାଲି ତୁ ତୋ ନିର୍ବନ୍ଧ ବେଳେ ଜାଣିଥାନ୍ତୁ, ଆଜି ମୁଁ ତୋତେ ଏଇଥିପାଇଁ କହିବାକୁ ବାଧ୍ୟ ହଉଛି, ତୁ ଯେମିତି ଆଉ ଥରେ କାହାରି ଆଗରେ ନ କହୁ ତୁ ଗୋଟାଏ ବିଧବା ବୋଲି।
ନାଇଁ ଡାଡ୍।
ଶୁଣ, ଆସନ୍ତାକାଲି ମୋ ଫାର୍ମ ହାଉସ ରାଧାମାଧବ ମନ୍ଦିରରେ ଏସପି ସୌଭାଗ୍ୟ ଦାସ ପୁଅ ସମ୍ବିତ ସହିତ ତୋର ହବ ନିର୍ବନ୍ଧ।
ନାଇଁ, ମୋ ମୁଣ୍ଡ କୁଆଡ଼େ ଯାଉଛି?
Eastern Opera, Eastern